ମୋର ଦାଦାଙ୍କୁ କିଛି ଅସାମାଜିକ ଲୋକ ବା ଆମ ଭଉଣୀକୁ ନେଇ ପଳାଇ ଯାଉଥିବା ଲୋକ ମୋ ଦାଦା ତାଙ୍କ ପଛରେ ଧରିବାକୁ ଯାଉଥିଲେ। ଯାଉଥିବା ସମୟରେ ସେ ଦୁଇ ଚାରି ଜଣ ପିଲା ମିଶିକିରି ମୋ ଦାଦାଙ୍କୁ ଗୋଟେ ପାଇପ୍ ସାହାଯ୍ୟରେ, ଲୁହା ପାଇପ୍ ସାହାଯ୍ୟରେ ମୁଣ୍ଡରେ ପ୍ରହାର ପକେଇଲେ। ସେଇଠି ଦାଦାଙ୍କର ମୃତ୍ୟୁବରଣ ହେଇଗଲା।
ଦାଦାଙ୍କ ଝିଅକୁ ଜବରଦସ୍ତ ଘର ପାଖରୁ ଉଠେଇ ଆଣୁଥିଲେ। ସେଇଠୁ ଆମର ଦାଦା, ସାନ ଦାଦା ସେପଟରେ ଆସିଲେ। ସାନ ମୋତେ ଫୋନ୍ କଲେ ଯେ ଦାଦା ଯାଉଛନ୍ତି, ତୁମେ ଟିକେ ଛକ ପଟେ ଯାଅ। ମୁଁ ସେଇଠୁ ମୋ ସାଙ୍ଗର ମୋର ଗଲୁ ଛକ। ଗଲା ଭିତରେ ଆମକୁ ଦୁଇଟା ବାଇକ୍ ଓଭରଟେକ୍ କଲା। ହାତରେ ପାଇପ୍ ଫାଇପ୍ ଧରିଛନ୍ତି, ଓଭରଟେକ୍ କଲେ। ଛକ ଉପରେ ମାନେ ପାସ୍ କରି ଗଲା ପରେ ଆମେ ସେଇଠୁ ତାଙ୍କ ପଛରେ ଗଲୁ। ଗଲାବେଳକୁ ଦାଦା ଆସୁଛନ୍ତି ସେପଟରୁ। ଆସିଲା ଭିତରେ ସେଇଠୁ ଦାଦାଙ୍କୁ ବାଡ଼େଇ ଦେଲେ। ଦାଦା ଯେଉଁଠି ହାଉଳି ଖାଇଲେ, ଆମେ ସେଇଠୁ ଆସିଲୁ। ମୁଁ ସେଇଠି ରହିକି ଦେଖିଲା ବେଳକୁ ଦାଦାଙ୍କ ମୁଣ୍ଡ ଫାଟିଯାଇଛି ଆଗଟା।
ରାତି 10ଟା 10:30 ପାଖାପାଖି ଡ୍ୟୁଟିରେ ଥିଲାବେଳେ ବଡି ରିସିଭ୍ ଡେଡ୍ କଣ୍ଡିସନ୍ ଆସିକି ପହଞ୍ଚିଲା। ନାଁ ହେଉଛି ବିଚିତ୍ରାନନ୍ଦ ବିଶ୍ୱାଳ, ଚନ୍ଦ୍ରଶେଖର ଗାଁର, ଆପ୍ରୋକ୍ସିମେଟ୍ 44 ଏଜ୍ ହେବ। ଆଉ ଆସିଲା ବେଳକୁ ସିଭିଅର୍ ହେଡ଼୍ ଇଞ୍ଜୁରି ଥିଲା, ଆଉ ରକ୍ତ ବହୁତ ଯାଇଥିଲା, ତ ଡେଡ଼୍ ବଡି ଡେଡ଼୍ କଣ୍ଡିସନରେ ଥିଲେ। ଆଉ ପ୍ରାଥମିକ ରିପୋର୍ଟ ତ ସେମିତି କିଛି ଜଣାପଡ଼ୁନି, କିନ୍ତୁ ଏତିକି ମୁଁ କହିବି ଯେ ମସ୍ତିଷ୍କରେ ବହୁତ ଆଘାତ ଲାଗିଛି, ଯେଉଁଥିପାଇଁ ବହୁତ ରକ୍ତସ୍ରାବ ହେଇଛି, ତ ହେମୋରେଜିକ୍ ସକ୍ରେ ପେସେଣ୍ଟର ଡେଥ୍ ହେଇଛି।